ନିରଞ୍ଜନ ନାୟକ, ପ୍ରତାପୁର। ସେଟା ଗୋଟେ ସାର୍, ଗୋଟେ ଆମର କଲ୍ୟାଣୀ ମଣ୍ଡପ ଆସିଥିଲା, ତ ତାକୁ ଆମେ ତିଆରି କରିବାରୁ ସେ ଆମକୁ ମନା କରିଥିଲେ, ଯାହାଫଳରେ ତୁମେ ଯଦି ତିଆରି କଲ୍ୟାଣୀ ମଣ୍ଡପ କରିବ, ତୁମକୁ ମନା ରଖାଯିବ ଏବଂ ବାସନ୍ଦ କରିଛନ୍ତି, ମନା ରଖିଛନ୍ତି, ବର୍ତ୍ତମାନ ବାସନ୍ଦ ବି କରିଛନ୍ତି। ଆଉ ଏ ବାବଦରେ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ଏସ୍ପିକୁ ବି ଜଣେଇଥିଲୁ, ଏସଡିପିଓକୁ ବି ଜଣେଇଥିଲୁ, ଆଇଜି ମଧ୍ୟ ଜଣେଇଥିଲୁ, କିନ୍ତୁ ତା'ର କୌଣସି ଫଳାଫଳ ଆମେ ପାଉନୁ। ବର୍ତ୍ତମାନ 2 ଦିନ ତଳେ ଆମକୁ ଗୋଟେ କଙ୍ଗାରୁ ବୈଠକ ବସି ଆମକୁ ପୁରା ପ୍ଲାନିଂ ସହ ଡାକି ନେଇଥିଲେ ବା ମାରପିଟ କରିଥାନ୍ତେ, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର୍ ସାଙ୍ଗେ ସାଙ୍ଗେ ଫୋନ୍ କଲୁ, ତ ଗାଡ଼ି ଆସିବା ପରେ ସେମାନେ ଛତ୍ରଭଙ୍ଗ ହେଇଯାଇଛନ୍ତି। ସରକାରୀ କାମକୁ ନେଇକରି ଆମକୁ ବଳି ପକାଇଛନ୍ତି। ତେଣୁ ବର୍ତ୍ତମାନ ଆମେ ସମସ୍ତେ ଭୟଭୀତ ହେଇକରି ଅଛୁ। ଆହୁରି ଆମ ଉପରେ ଚାପ ପଡ଼ିଛି ଯେ ତୁମ ଜମି ବାଡ଼ିକି ସବୁ ଛଡ଼େଇ ନେଇଯିବୁ, ତୁମ ଗାଁରୁ ବିସ୍ତାରିତ କରିଦେବୁ। ଏଭଳି ସମସ୍ୟାରେ ଆମେ ଭୟଭୀତ ହେଇକରି ଅଛୁ। 3 ମାସ ହେଇଗଲା ସାର୍, ଏଫଆଇଆର୍ ଦେବାର ବି 3 ମାସ ହେଇଗଲାଣି ସାର୍। ନିଆଁ ପାଣି ତାଙ୍କ ଗାଁ ଲୋକ ସହିତ କାହା ସହିତ ବି କଥା ହେଇପାରିବନି। ଆଉ ଯିଏ କଥା ହେବ, ଗାଁ ଲୋକକୁ କହିଛନ୍ତି ଯେ ୫,୦୫୧ ଟଙ୍କା ଜରିମାନା ଦେବ। ବହୁତ ଅସୁବିଧା, ଆମେ ମାନସିକ ଟେନସନରେ ସବୁ ପ୍ରାୟ ରହିଥାଉଛୁ, ସବୁବେଳେ ଭୟଭୀତ ହେଇକି ରହିଥାଉଛୁ, କିଏ କୁଆଡ଼େ ଯାଇପାରୁନୁ। ଏବେ ବର୍ତ୍ତମାନ ଆର୍ଥିକ ପରିସ୍ଥିତି ବି ବହୁତ ଆମର କମଜୋର ହେଇଯାଇଛି। ଆପଣ ଆମକୁ ନ୍ୟାୟ ଦିଆଯାଉ।
ନାଇଁ, ଯଦି ଏମିତି ହେଇଥିବ ବାସନ୍ଦ ତ ସେମିତି ଠିକ୍ ନୁହଁ। ମୁଁ ବିଡ଼ିଓ ଆଉ ତହସିଲଦାର ବି ଅଛନ୍ତି ମୋ ପାଖରେ, ମୁଁ ତାଙ୍କ ସାଙ୍ଗରେ କଥା ହେବି। କେମିତି ଯାହା କହୁଛନ୍ତି ଆପଣ ସେଟା ସର୍ଟ ଆଉଟ୍ ହେବ। କ'ଣ କେସ୍ ମ୍ୟାଟର ମୁଁ ବି ଜାଣିନି, ତହସିଲଦାରଙ୍କୁ କହିବି, ସେ ଡିଟେଲ୍ ଇନକ୍ୱାରି କରିବେ। ବିଡ଼ିଓ ଦେଖିବେ କ'ଣ କାମ ୱାର୍କସ୍ ରିଲେଟେଡ଼ ଯଦି କିଛି ଇସ୍ୟୁ ହେଇଛି, ସେଟା କେମିତି ଆମେ ସର୍ଟ ଆଉଟ୍ କରିବା, ମୁଁ ସେମାନଙ୍କ ସହିତ କଥା ହେବି। ନାଇଁ, ସେମିତି ଆକ୍ରମଣ ଆମେ ସେଟା ଯଦି any law and order issue ଅଛି, ମୁଁ ନିଶ୍ଚିତ ଏସ୍ଡିପିଓଙ୍କ ସହିତ କଥା ହେବି, ସେଟା ତାଙ୍କୁ କେମିତି ପ୍ରୋଟେକ୍ସନ୍ କରାଯିବ, ତ ସର୍ଟ ଆଉଟ୍ କରିବ, ସେଟା ଆମେ ସେ ବିଷୟରେ ପଦକ୍ଷେପ। ନାଇଁ, ଏମିତି ତ ହେବା କଥା ନୁହଁ। ଯଦି କ'ଣ ହେଇଛି, ମୁଁ ନିଶ୍ଚିତ ଏସ୍ଡିପିଓଙ୍କୁ ଆମର କଥା ହେବି। Law and order and other ଯାହା ଇସ୍ୟୁ ଅଛି, ସେଟାକୁ କେମିତି ରିଜଲ୍ଭ କରିହେବ, ବିଡ଼ିଓ ତହସିଲଦାରଙ୍କୁ ବି କହିବି, ସେମାନେ ଟିକେ ଦେଖିବେ କ'ଣ ଇସ୍ୟୁ, ତାକୁ ସର୍ଟ ଆଉଟ୍ କରିବେ।
ଆମର ପ୍ରତାପୁର, ମୋ ନାଁ ସୁଷମା ନାୟକ। ଆଉ ଆମର କୋଠ ଘର ପାଇଁ ବୋଲି ଆମକୁ ସବୁ ମନା ରଖିଛନ୍ତି। ଆଉ ଆମ ପିଲାମାନଙ୍କୁ ମାରପିଟ କରିବୁ, ଜମି ବାଡ଼ି ଆଉ ମନ୍ଦିର ବାଡ଼ି ଜମା ଛାଡ଼ୁନାହାନ୍ତି। ଆଉ ସେଥିପାଇଁ ବୋଲି ଆମେ ଭୟ କରିକି ସବୁବେଳେ ରହୁଛୁ। 3 ମାସ ହେଲାଣି। ହଁ, 3 ମାସ ହେଲାଣି ଏମିତି ବାସନ୍ଦ କରିକି ରଖିଛନ୍ତି ଆଉ ମନ୍ଦିର ବାଡ଼ିକି ଛାଡ଼ୁନାହାନ୍ତି। ଏ ଆମର ଥାନାକୁ ବି ଆମେ ଯାଇଥିଲୁ। ଜମି ବାଡ଼ି ନିଆଁ ପାଣି ସବୁ ମନା କରୁଛନ୍ତି। କାହା ସହିତ କଥା ହେଲେ ଆମେ ତମେ ଯଦି କଥା ହବ, ଏମିତି 3000 ଫାଇନ୍ ପକେଇବାକୁ କହିଛନ୍ତି, 5000 ଫାଇନ୍ ପକେଇବାକୁ କହିଛନ୍ତି। କହୁଛନ୍ତି ତ ଆମେ ଆଇକି ସବୁବେଳେ ଆମକୁ ଡରେଇକି ରଖିଛନ୍ତି। ଆଉ କ'ଣ, ବହୁତ ଅସୁବିଧା ହଉଛି ଆମକୁ। ଅସୁବିଧା କହୁଛି ପରା, ଏମିତିଆ ସବୁ ମନା କରିକି ତ ଡରେଇକି ରଖିଛନ୍ତି ଆମକୁ। ଆଉ କ'ଣ, ହଁ, ମିଟିଂ କରିକି ଡକଉଛନ୍ତି, ତମ ପିଲାମାନେ ଇଆଡ଼େ ଆସିନା, ବାଡ଼ଉ ପିଟୁ ସବୁ କହୁଛନ୍ତି। ଆମେ ମାନେ କୋଠ ଜିନିଷ ଦଉଛୁ, ଆମକୁ ବି ମନ୍ଦିର ବାଡ଼ି ଦର୍ଶନ କରିବାକୁ ବି ଦଉନାହାନ୍ତି।
ପ୍ରଦୀପ କୁମାର ବିଷୋୟୀ, ଏକ୍ସ ସରପଞ୍ଚ। ଏ ବିଷୟରେ ମୁଁ ଜାଣିନାହିଁ କିଛି। ଏ ଗୋଟେ ଭିତ୍ତିହୀନ। ଆଉ ଯଦି ଆମର ସମାଜ, ମନୁଷ୍ୟ ସମାଜରେ ଏସବୁ କ'ଣ ଆସନ୍ଦ ଟିକେ କି ଆପଣ ଯାହା ପଚାରିବେ, ତାର ସତ୍ୟତା ଖବର ଦିଆଯିବ। ଆମେ ସବୁ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ ଆଜ୍ଞା। ସେମାନେ ଯେଉଁ ଆମ ଗାଁରେ ଯେଉଁ ଯେକୌଣସି ଯେଉଁ କାମ ହେଉଛି, ଯେଉଁ ଆମର ପଞ୍ଚାୟତ ସାହିରେ ବ୍ଲକରେ, ତାର ମାନେ ସେଇ ନ ସହିପାରି ସେ ଆମ ନାଁରେ ସେ ଅଭିଯୋଗ କରିଥିଲେ ସାର୍। ସେ ଗୋଟେ ବିଶୃଙ୍ଖଳା ଯୋଗୁଁ ସେ ସବୁ ସାର୍। କିଛି ବାସନା କିଛି ନାହିଁ, ସମସ୍ତେ ଯାଇ ଚଳିପାରିବେ, ମିଶିମିଶି ସମସ୍ତେ ହିଁ ଚଳିପାରିବେ। ଯେ ସେମାନେ ଆମ ନାଁରେ ଜାଣିଶୁଣି ବଦନାମ କରୁଛନ୍ତି। ସବୁ ପ୍ରକାର ପ୍ରସ୍ତୁତ।
ଆମର ନାଁ ହେଉଛି ମଧୁସୂଦନ ନାୟକ, ପ୍ରତାପୁର ଗ୍ରାମ ନିବାସୀ। ଆମକୁ ବାସନ୍ଦ କରାଯାଇଛି। ବାସନ୍ଦ କରିକି ଆମତିକି ରଖାହଉଛି। ତାଙ୍କେ କହୁଛନ୍ତି ତମେ ଟିକେ ବାସନ୍ଦ କରାହବ, ଜମି ବାଡ଼ିକି ଛାଡ଼ିବୁନୁ, ଆଉ ପାଣି କାହିଁ ଦେବୁନୁ, ନିଆଁ ପାଣି ସବୁ ମନା କରିବୁ ବୋଲି କହୁଛନ୍ତି। ଆଉ ଆମେ ସେଥି ଯୋଗୁରୁ ଭୟଭ୍ରାନ୍ତି ହେଇକି ରହିଛୁ। ବାସନ୍ଦ କରିଛନ୍ତି, ଜମି ବାଡ଼ିକି ଛାଡ଼ିବୁନୁ, ଯାହା ଆମର ପାଣି ନିଆଁ ବନ୍ଧ ବାଡ଼ି ଯେଉଁ ଗାଧୁଆ ପାଧୁଆ ଏସବୁ ବାସନ୍ଦ। କାମଟା ଆମର ଯେଉଁ ଆସିଥିଲା ପଞ୍ଚାୟତରେ, ଆମର ଯେଉଁ କୋଠ ଘର ଗୋଟେ ଆସିଛି, ସେ କୋଠ ଘର।
କରିବା ପାଇଁ ବୋଲି ସେଇଟା ଆମେ ଟିକେ ମନା କରିଛନ୍ତି। ଆମେ କରିଥାନ୍ତୁ, ତମେ କାହିଁକି କରୁଛ ମନ ଇଚ୍ଛାରେ, ସେଇଥି ଯୋଗୁରୁ ବାଛନ୍ତି ନାଇଁ। ଗାଁ ଲୋକ ମିଟିଂ କରିକିରି କରିଛନ୍ତି।
ପ୍ରତାପର ଗାଁ ନାମ ହେଉଛି କୌସ୍ତବ ନାୟକ। ବାସନ୍ଦ କରୁଛି କାହିଁକି ନା ଆମର ଗୋଟେ କୋଠଘର ଆସିଥିଲା, ସେଇଥିପାଇଁ ତାଙ୍କେ ଗୋଟେ ଆର୍ଗୁମେଣ୍ଟ କରୁଛନ୍ତି, ସେଇଟା କରିଦେବୁନୁ। ସେଥିପାଇଁ ଆମର ବି ଅସୁବିଧା ହେଉଛି କୋଠଘର ନଥିବା ଯୋଗୁଁ। ଆଉ ସେଇ ଭିତରୁ ଆମର ଗୋଟେ ଭାଇ ସାହି ହଉ, ତାଙ୍କେ ନେଲା ପରେ ତାଙ୍କେ କହିଲେ କି ଯଦି ତମେ ତା ସପୋର୍ଟରେ ନେବ, ତମେ ବି ମନା ରହିବ। ମୁଁ କହିଲି କାହିଁକି ମନା, କାହିଁକି ନା ସେଇଟା କରେଇ ଦେବୁନି, ଏତିକି କଥା। ଆଉ କ'ଣ ପଚାରିବେ ସାର୍? 10 ପରିବାର।
କ'ଣ କ'ଣ ବାସନ୍ଦ ମନା ହେଇଛି?
ସବୁ କିଛି, ଜମି ବାଡ଼ି ବି ଯାଇପାରିବନି, ଆଉ ତା ସହିତ କିଛି କଥା ହେଇପାରିବନି। ଆଉ ଯାହା ଯାହା ଅଛି ଆମର କୋଠ ସମ୍ପତ୍ତି ଆମେ ବି ଦେଇସାରିଛୁ ଭାଗ, ସେଇଟା କିଛି କରିପାରିବନି।
କିଏ ସବୁ ମନା କରିଛି?
ପ୍ରଦୀପ କୁମାର ବିଷୋୟୀ, ପୂର୍ବତନ ସରପଞ୍ଚ ଥିଲେ। ଗାଁ ସାରା ନାହାନ୍ତି, କିନ୍ତୁ ଗୋଟେ ମେଜାଡ଼ି କରୁଛନ୍ତି ତାଙ୍କେ।
ଆଚ୍ଛା, ତା କ'ଣ କ'ଣ ସବୁ ଦୋକାନ ବାଡ଼ି ପାଣି?
ଆମର ଗୋଟେ ବିଜନେସ୍ ଚାଲିଛି, ଯେଉଁ ଭାଇ ମନା କରୁଛନ୍ତି ତାଙ୍କର ବିଜନେସଟା ବନ୍ଦ କରିବାକୁ ଗଲେ ତା ଦୋକାନକୁ ଯିବନି, ଆଉ ତା ସହିତ କଥା ହେବନି। ହେଲେ ତାଙ୍କ ସହିତ ଆମେ ବି ରହୁଛୁ। ମୁଁ ବି ଦୋକାନ ଗୋଟେ ବିଜନେସ୍ କରୁଛି SK engineering 10 ମାଇଲରେ, ସେଇଟା ବି ମନା କରୁଛନ୍ତି।